ବିଶ୍ୱବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ପରିଣତ। କଂଗ୍ରେସ ଜିନ୍ଦାବାଦ। ନବୀନ ସରକାର, ତୁମେ ମାନି ନିଅ, ମାନି ନିଅ, ମାନି ନିଅ।
କଂଗ୍ରେସ ପକ୍ଷରୁ 8 ଘଣ୍ଟିଆ ଭଦ୍ରକ ବନ୍ଦ ପାଳନ। ଭଦ୍ରକ ଜିଲ୍ଲାରେ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ସହିତ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ପ୍ରଦାନ ଦାବି କରି ଭଦ୍ରକ ଜିଲ୍ଲା କଂଗ୍ରେସ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଥିଲା। ବାରମ୍ବାର ଦାବି ପରେ ମଧ୍ୟ ସରକାର ଏ ଦିଗରେ କୌଣସି ବି ପଦକ୍ଷେପ ନେଉନାହାନ୍ତି। ତେଣୁ ଶେଷରେ ତାର ପ୍ରତିବାଦରେ କଂଗ୍ରେସ ପକ୍ଷରୁ ଆଜି 6 ଘଟିକାରୁ ଅପରାହ୍ନ 2 ଘଟିକା ପର୍ଯ୍ୟନ୍ତ 8 ଘଣ୍ଟିଆ ଭଦ୍ରକ ବନ୍ଦ ପାଳନ କରିଥିଲେ। କଂଗ୍ରେସ ଦଳ ପକ୍ଷରୁ ବିଭିନ୍ନ ସ୍ଥାନରେ ପିକେଟିଂ କରାଯାଇଥିଲା। ଏଥିସହିତ ବିଭିନ୍ନ ସ୍ଥାନରେ ରାସ୍ତାରୋକ ମଧ୍ୟ କରାଯାଇଥିଲା। ଫଳରେ ଭଦ୍ରକ ଜିଲ୍ଲା ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥ ଯାନବାହନ ଚଳାଚଳ ବ୍ୟାହତ ହୋଇଛି। ପିକେଟିଂ ଯୋଗୁଁ ଦୋକାନ ବଜାର ମଧ୍ୟ ବନ୍ଦ ରହିଥିଲା। ତେବେ ସମସ୍ତ ଆବଶ୍ୟକୀୟ ସେବାଗୁଡ଼ିକ ଯଥାରୀତି ଜାରି ରହିଥିଲା। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ପ୍ରଦାନ ନେଇ ବାରମ୍ବାର ଦାବି ହେଉଥିଲେ ମଧ୍ୟ ଭଦ୍ରକବାସୀଙ୍କର ଏହି ନ୍ୟାଯ୍ୟ ଦାବିକୁ ସରକାର ଶୁଣୁନାହାନ୍ତି। ଫଳରେ ଜିଲ୍ଲାବାସୀଙ୍କୁ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ କୁହାଯାଇଛି। ଜିଲ୍ଲାବାସୀଙ୍କ ହକ୍ ପାଇଁ ଶେଷରେ ବାଧ୍ୟ ହୋଇ କଂଗ୍ରେସ ଦଳ ଏପରି ବନ୍ଦ କରିବାକୁ ବାଧ୍ୟ ହୋଇଥିବା କଂଗ୍ରେସ ନେତା କହିଛନ୍ତି।
ସୁବ୍ରତ ଦାସ, ସଭାପତି, ଜିଲ୍ଲା କଂଗ୍ରେସ କମିଟି, ଭଦ୍ରକ। ଭଦ୍ରକକୁ ଜାଣି ଶୁଣିକି ଅବହେଳା କରୁଛନ୍ତି ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର। ଏଠି ଉଦ୍ଦେଶ୍ୟମୂଳକ ଭାବରେ କିଛି ଲୋକଙ୍କର, ସ୍ଥାନୀୟ ନେତାମାନଙ୍କର ଟିକେଟ ଭୟ ପାଇଁ ଏଠି ସମସ୍ତେ ବିଧାନସଭାରେ ଚୁପ୍ ବସିଛନ୍ତି। ଏଠି ଆମ ପାଖ ଜିଲ୍ଲା ଯାଜପୁରରେ ହେଲା, ବାଲେଶ୍ୱରରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେଲା, ଅଥଚ ଆମର ସବୁ ପ୍ରକାର ଭିତ୍ତିଭୂମି ଥାଇକି ଆମକୁ ଏଠି ବାଦ ଦିଆଯାଇଛି। ଆମର ଏଠି ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ିଛି, ସ୍ୱାସ୍ଥ୍ୟ ବ୍ୟବସ୍ଥା ଭୁଷୁଡ଼ିଛି। ଦୁଇଟା ଯାକ ଯାହା ମୁଖ୍ୟ ସମସ୍ୟା, ସାଧାରଣ ଲୋକଙ୍କର ମୌଳିକ ସମସ୍ୟା, ଏ ସମସ୍ୟା ପ୍ରତି ସରକାର ଯତ୍ନବାନ ହେଉନାହାନ୍ତି। ବିଗତ ଦିନରେ ବାରମ୍ବାର ବାରମ୍ବାର କଂଗ୍ରେସ ଦଳ ଆନ୍ଦୋଳନ କରିଛି, ଡାକରା ଦେଇଛି, ଭଦ୍ରକ ଜିଲ୍ଲାକୁ ବନ୍ଦ କରିଛି। ଆଜି ମଧ୍ୟ ଆମେ ଭଦ୍ରକକୁ ବନ୍ଦ କରୁଛୁ। ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ ସାଧାରଣ ଲୋକ, ଆପଣମାନେ ଦେଖିଥିବେ, ସମସ୍ତ ଦୋକାନ ବଜାର, ସମସ୍ତ ସରକାରୀ ବିଦ୍ୟାଳୟ ପାଖରୁ ଆରମ୍ଭ କରି ପ୍ରାଇଭେଟ ସଂସ୍ଥା ମଧ୍ୟ ସମସ୍ତ ସହଯୋଗ କରିଛନ୍ତି। ରାସ୍ତାଘାଟରେ ଗାଡ଼ି ମଧ୍ୟ ବନ୍ଦ ହେଇଛି। ଇଏ ବାର୍ତ୍ତା ଆମେ ଦେବା ପାଇଁ ଚାହୁଁଛୁ ଯେ ଏଠି କେବଳ ଟିକେଟ ନେବା ଭୟରେ ଆମ ଭଦ୍ରକଟାକୁ ବିକି ଦେଇଛନ୍ତି ଯାଜପୁରିଆ ନେତାଙ୍କ ପାଖରେ। ତେଣୁ ଏ କଥାକୁ ନବୀନ ପଟ୍ଟନାୟକଙ୍କ କାନରେ ପହଞ୍ଚେଇବା ଆମର ନିହାତି ଜରୁରୀ। ଖୁବ୍ ଶୀଘ୍ର ଆମ ଦାବି ଯଥାର୍ଥ, ୟାକୁ ଆମ ଭଦ୍ରକରେ ମେଡ଼ିକାଲ କଲେଜ ସ୍ଥାପନା ହେଉ, ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟରେ ପରିଣତ କରାଯାଉ। ଇଏ ବାର୍ତ୍ତା ନବୀନ ପଟ୍ଟନାୟକଙ୍କ କାନରେ ପହଞ୍ଚାଇବା ପାଇଁ ଇଏ ବନ୍ଦ ଡାକରା ଦିଆହେଇଛି, 8 ଘଣ୍ଟିଆ ଆଜି ବନ୍ଦ ଡାକରା। ଯଦି ଏ କଥା ଗୁରୁତ୍ୱ ନ ଦିଅନ୍ତି ସରକାର, ଆଗାମୀ ଦିନରେ 24 ଘଣ୍ଟିଆ ବନ୍ଦ ଡାକରା ଦିଆଯିବ। ସରକାରକୁ ପୁରା ଅଚଳ କରିଦିଆଯିବ। ଆମେ ଶାନ୍ତିରେ ଶୋଇବୁ ନାହିଁ କି ସରକାରକୁ ଶାନ୍ତିରେ ଶୋଇଦେବୁ ନାହିଁ।
ନଳିନୀକାନ୍ତ ମହାନ୍ତି, ଭଦ୍ରକ ନିର୍ବାଚନ ମଣ୍ଡଳୀ କଂଗ୍ରେସ ନେତା। ଭଦ୍ରକ ଜିଲ୍ଲାରେ ଏଇଟା ନ୍ୟାଯ୍ୟ ଦାବି। ଭଦ୍ରକରେ ମେଡ଼ିକାଲ କଲେଜ କରିବା, ଭଦ୍ରକ ବିଶ୍ୱବିଦ୍ୟାଳୟ, ଭଦ୍ରକରେ ବିଶ୍ୱବିଦ୍ୟାଳୟ କରିବା ଭଦ୍ରକ କଲେଜକୁ, ଏ ଦୁଇଟି ହେଲା ନ୍ୟାଯ୍ୟ ଦାବି। ଏଥିରେ ଭଦ୍ରକ ଜନସାଧାରଣଙ୍କର ସମ୍ପୂର୍ଣ୍ଣ ସମର୍ଥନ ସହଯୋଗ ରହିଛି। କଂଗ୍ରେସ କେବଳ ମାଧ୍ୟମ ମାତ୍ର। ଆଗାମୀ ଦିନରେ ଏହାକୁ ତୀବ୍ରରୁ ତୀବ୍ର ସ୍ତର କରାଯିବ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।